ପ୍ରସ୍ତର ସ୍ଥାପନ କଲେ ବାଚସ୍ପତି। 10 ତାରିଖ ଦିନ ହେଲା ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଗୌରଚନ୍ଦ୍ରପୁର ଅଞ୍ଚଳବାସୀ ଦାବି କରି ଆସୁଥିଲେ। ରଣପୁର ବିଧାୟିକା ସୁରମା ପାଢ଼ୀ ଲୋକଙ୍କ ଦାବି ସହ ଏକମତ ହୋଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ ପତ୍ର ଲେଖିଥିଲେ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦାବିକୁ ସମ୍ମାନ ଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ 13 କୋଟି ଟଙ୍କାର ଅର୍ଥ ବ୍ୟୟ ବରାଦ କରିଛନ୍ତି ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ। ଏହି ଅର୍ଥ ମଞ୍ଜୁର ହେବା ପରେ ଆଜି ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଣପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ହେବା ଦ୍ୱାରା ଚାନ୍ଦପୁର, କନ୍ଧ, ନୟାଗଡ଼, କେରଣ୍ଡା ଟାଙ୍ଗି, ଟାଙ୍ଗି ଆଦି ଗ୍ରାମ ପଞ୍ଚାୟତର 30,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଏଠାରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଥିପାଇଁ ଲୋକେ ସ୍ଥାନୀୟ ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ବାଚସ୍ପତି ସୁରମା ପାଢ଼ୀ କେରଣ୍ଡା ଟାଙ୍ଗି ପଞ୍ଚାୟତ ଗୃହରେ ଆମ ବ୍ୟାଙ୍କ ସେବା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ରାଜେଶ ମହାପାତ୍ର, ଯୁବନେତା ପ୍ରମୋଦ କୁମାର ସାହୁ, ସମାଜସେବୀ ପ୍ରଦୀପ ସେନାପତି, ଶିବପ୍ରସାଦ ଦାସ, ସନ୍ତୋଷ ସେଠୀ, ଅକ୍ଷୟ ସାହୁ, ସୁଶାନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଓଭରବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାଚସ୍ପତି। 10 ତାରିଖ ଦିନ ହେଲା ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଗୌରଚନ୍ଦ୍ରପୁର ଅଞ୍ଚଳବାସୀ ଦାବି କରି ଆସୁଥିଲେ। ରଣପୁର ବିଧାୟିକା ସୁରମା ପାଢ଼ୀ ଲୋକଙ୍କ ଦାବି ସହ ଏକମତ ହୋଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ ପତ୍ର ଲେଖିଥିଲେ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦାବିକୁ ସମ୍ମାନ ଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ 13 କୋଟି ଟଙ୍କାର ଅର୍ଥ ବ୍ୟୟ ବରାଦ କରିଛନ୍ତି ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ। ଏହି ଅର୍ଥ ମଞ୍ଜୁର ହେବା ପରେ ଆଜି ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଣପୁର ବିଧାୟିକା ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ କେରଣ୍ଡା ଟାଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ହେବା ଦ୍ୱାରା ଚାନ୍ଦପୁର, କନ୍ଧ, ନୟାଗଡ଼, କେରଣ୍ଡା ଟାଙ୍ଗି, ଟାଙ୍ଗି ଆଦି ଗ୍ରାମ ପଞ୍ଚାୟତର 30,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଏଠାରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଥିପାଇଁ ଲୋକେ ସ୍ଥାନୀୟ ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ସହ ବାଚସ୍ପତି ସୁରମା ପାଢ଼ୀ କେରଣ୍ଡା ଟାଙ୍ଗି ପଞ୍ଚାୟତ ଗୃହରେ ଆମ ବ୍ୟାଙ୍କ ସେବା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ସମାଜସେବୀ ରାଜେଶ ମହାପାତ୍ର, ଯୁବନେତା ପ୍ରମୋଦ କୁମାର ସାହୁ, ସମାଜସେବୀ ପ୍ରଦୀପ ସେନାପତି, ଶିବପ୍ରସାଦ ଦାସ, ସନ୍ତୋଷ ସେଠୀ, ଅକ୍ଷୟ ସାହୁ, ସୁଶାନ୍ତ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।